Welcome କରୁଛି ଗୋଟେ ନ୍ୟୁ ବ୍ଲଗ୍ରେ। ତ ଆପଣମାନେ ଦେଖୁଥିବେ, ବାହାରୁ ବାହାରୁ ଆଜି ବ୍ଲଗ୍ଟା ଷ୍ଟାର୍ଟ ହେଇଛି, ମାନେ କୁଆଡ଼େ ଗୋଟେ ଆମେ ଯାଉଛୁ। ଆଜି ହେଉଛି ଅକ୍ଟୋବର 1 ଆଉ ମୋ ହଜବେଣ୍ଡଙ୍କର ଆଜି ବାର୍ଥଡ଼େ। ତ ଘରେ ଏମିତି ଚକୁଳି, ଘୁଗୁନି ଏସବୁ କରିକି ସବୁ ଖାଇକି ଆସିଥିଲୁ। ତ ଆମେ ଯାଉଛୁ ଆଜି ରାଉରକେଲା ଦୁର୍ଗା ପୂଜା ଦେଖିବା ପାଇଁ। ଆଉ ଦୁର୍ଗା ପୂଜା ରାଉରକେଲାରେ ବହୁତ ବଢ଼ିଆ ହୁଏ। ସବୁ ସେକ୍ଟରରେ, ସବୁ ଜାଗାରେ ପୁରା ମେଳା ଲାଗିଥାଏ, ବଡ଼ ବଡ଼ ପୁରା ପୂଜା ହେଇଥାଏ। ତ ଆପଣମାନେ ଆଗକୁ କଣ୍ଟିନ୍ୟୁ ଦେଖନ୍ତୁ ଭିଡ଼ିଓଟା, ଜାଣିପାରିବେ। ମୁଁ ଆଗକୁ ଆଗକୁ ଦୁର୍ଗା ପୂଜା ବ୍ଲଗ୍ ବି ଆପଣମାନଙ୍କ ସହିତ ସେୟାର କରିବି। କେମିତି ଖଣ୍ଡିଆ କରିଦେଇଛି ଏଗୁଡ଼ା ସବୁ ରାମ୍ପିକି।
ତା ନଖଟା କାଟିବାକୁ ଭୁଲିଗଲି।
କ'ଣ ପାଇଁ ଖଣ୍ଡିଆ କରୁଛୁ ମାମାକୁ? ମାମାକୁ କ'ଣ ପାଇଁ ଖଣ୍ଡିଆ କରୁଛୁ? ମୋର ରାମ୍ପିକି ସବୁ ଖଣ୍ଡିଆ କରିସାରିଲାଣି ଖାଲି। ଏତେ ବଦମାସି ଖାଲି। ହଁ ବେଟା, ରାମ୍ପୁଛୁ କ'ଣ? ରାମ୍ପୁଛି। ଟିକେ ଟାଟା କରିଦେଲୁ ସମସ୍ତଙ୍କୁ। ଟାଟା କରିଦେ ଆଉ ବାଏ କରିଦେ। ବାଏ।
ଆଣିଲୁ କ'ଣ କ୍ଷୀରି? ସେଇଠି ଅଛି।
ତା ଭିତରେ ଆମର ସବୁ ଖାଇବା ପିଇବା ସରିଯାଇଛି। ଆଉ ବାଟରେ ଆସିଲା ବେଳକୁ ମା ବନଦୁର୍ଗାଙ୍କ ପାଖରେ ପ୍ରସାଦ ବଣ୍ଟା ହେଉଥିଲା। ନବରାତ୍ରି ଚାଲିଛି ସେଇଥିପାଇଁ। ତ କ୍ଷୀରି ଖେଚୁଡ଼ି ଯାଇକି ମମି ନେଇକି ଆସିଲେ, ଟିକେ ପ୍ରସାଦ ପାଇଲୁ ବି। କେମିତି ଦେଖାଯାଉଛି?
ଏଇଟା ହବନି।
ଆମେ ଆସିକି ରାଉରକେଲାରେ ପହଞ୍ଚି ଗଲୁଣି। ଆସୁ ଆସୁ ପୁଅର ପୁରା କାନ୍ଦ ଷ୍ଟାର୍ଟ ହେଇଯାଇଥିଲା। ଯେମିତି ରିସୁକୁ ଦେଖିଛି, ତା କାନ୍ଦ ବନ୍ଦ ହେଇକି ତା ସହିତ ଖେଳୁଛି ଗାଡ଼ିରେ। ଦୁଇ ଭାଇ ଯାକ ବଢ଼ିଆ ଖୁସି ହେଇଯାଉଛନ୍ତି ଦୁଇ ଜଣଙ୍କୁ ଦେଖିକି। ଆଉ ଆଙ୍କର ଯେହେତୁ ବାର୍ଥଡ଼େ ଥିଲା, ମୋ ଦିଅର ଆଉ ଯା ବେଲୁନ୍ ଲଗାଉଛନ୍ତି। ଆଉ ମୋ ଦିଅର ଆଗରୁ କେକ୍ ବି ଆଣିକି ରଖିଦେଇଥିଲେ। ଘରେ ଏମିତି ଗୋଟେ ଛୋଟ ସେଲିବ୍ରେସନ୍ କରିଦେଇଥିଲୁ।
ରିସୁ, ହଁ ମୋ ଧନ, ହଁ ତମେ ଟିକେ ଧରିଦିଅ। Happy birthday.
Happy birthday to you. Happy birthday to you.
ବଡ଼ ବାବା।
କହିଦେ କହିଦେ ରିସୁ, ହାପି ବର୍ଥଡେ ବଡ଼ ବାପା। କହିଦିଅ ବଡ଼ ବାବାଙ୍କୁ, କହିଦିଅ, କହିଦିଅ, କହିଦିଅ।
ସେଇଟା ସେଇଟା।
ବଡ଼ ବାବାଙ୍କୁ କହିଦିଅ।
ଖାଇଦେ, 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 ଟିକେ ଖାଇଦେ। ଖାଇବୁନ?
ଚାଟି ଚାଟି ଖାଇ।
ତୁ ଖା। ଏଇଟା ସବୁ ଖାଇବ।
ତୁ ଆସୁନାହିଁ କର।
ଖା।
ଦେ ଦେ ବାପାଙ୍କୁ। ଆରେ ଦିଅ, ତମେ ଧର।
ନେ ନେ ନେ।
ଭଲ।
ନେ ରିସୁ।
ଯାଉନୁ।
ବସିବୁ କଣ?
ତମକୁ ଲାଜ ଲାଗୁଛି ନା? ଆସୁନ। ତମେ ଦି ଭାଇ କଣ ପାଇଁ କଥା ହଉନ? ତାଙ୍କୁ ଭାରି ଲାଜ।
ଦେଢ଼ଶୁର ଖୁଆଇବେନି ନା? Good evening. ତ ଆମେ କାଲି ରାତିରୁ, ରାତି ମାନେ ସେ 6ଟା ପାଖାପାଖି ହେବ, ଆମେ ଆସିକି ରାଉରକେଲାରେ ପହଞ୍ଚି ଯାଇଛୁ। ତ ତାପରେ ମୁଁ ଆଉ କିଛି ଭିଡ଼ିଓ କରିନଥିଲି, ଟାୟାର୍ଡ଼ ହେଇଯାଇଥିଲୁ ଆସିକି। ତ ଏବେ ହେଇଗଲାଣି ଟାଇମ୍ 5ଟା। ଏବେ ଟିକେ ଆସିଛୁ ଆମେ ଟିକେ ସପିଂ କରିବା ପାଇଁ, ମମିଙ୍କ ପାଇଁ ଟିକେ ଶାଢ଼ୀ ଫାଢ଼ୀ କ'ଣ ଦେଖି ଆଉ ଟିକେ ନେବି ମୋ ପାଇଁ। ଆଉ ମୋ ପୁଅ ଏଇଠି ହକି ଷ୍ଟାଡ଼ିୟମ୍। ପୁଅକୁ ଛାଡ଼ି ଦେଇଛି ତା ବାବାଙ୍କ ସହିତ। କାହିଁକି ଜଣି କାନ୍ଦୁଛି ଖାଲି, ତାଙ୍କ ପାଖକୁ ବି ଯାଉନି, ଖାଲି କହୁଛି ମୋ ପାଖରେ ହିଁ ରହିବ। କିଣାକିଣି ହେଇଗଲା ମମିଙ୍କ ପାଇଁ ଶାଢ଼ୀ। ମୋ ପୁଅ ଟିକେ ପଡ଼ିକି ତା ଓଠଟା ଟିକେ ଖଣ୍ଡିଆ ହେଇଯାଇଛି। ଦେଖେଇଦେ ତ ବେଟା, କୋଉଟା ଓଠଟା ଖଣ୍ଡିଆ ହେଇଯାଇଛି ଦେଖେଇଦେଲୁ। ତ ଏବେ ଯିବୁ ଆମେ ଘରକୁ, ତାପରେ ହବ ଯଦି ଆମେ ରାତିରେ ଟିକେ ମେଳା ବୁଲିବା ପାଇଁ ଆସିବୁ। ପୁରା ଲାଇଟିଂ ଲାଇଟିଂ ପୁରା ଲାଗୁଛି ନା? ଲାଇଟ୍ ଦେଖ, ଲାଇଟ୍।
ଦେଖାଯାଉନି, ଟିକେ ଟିକେ ଦେଖାଯାଉଛି।
ଏଇଟା ହେଉଛି 8 ନମ୍ବର ପୂଜା। ଏଇଟା କେତେ ନମ୍ବର ପୂଜା?
7 ନମ୍ବର।
ଏମିତି ବନା ହେଇଛି ପେଣ୍ଡାଲଟା।
ଏଇଠୁ ଗଲା ପରେ ସନ୍ଧ୍ୟାବେଳେ ଆମେ ଆଉ କୁଆଡ଼େ ଗଲୁନି, ଟିକେ ଟାୟାର୍ଡ଼ ଲାଗୁଥିଲା। ତ ଆମ ଘର ପାଖରେ ମାଆଙ୍କର ବି ପୂଜା ହେଉଥିଲା ଛେଣ ପାଖରେ, ତ ସେଇଠି ଟିକେ ମାଆଙ୍କୁ ଦର୍ଶନ କରିଦେଲି। ପୁଣି ଆପଣମାନଙ୍କ ସହିତ ସେୟାର କରିବି ନେକ୍ସଟ ଭିଡ଼ିଓରେ ଆଉ କ'ଣ କ'ଣ ରାଉରକେଲାରେ ଦୁର୍ଗା ପୂଜା ବୁଲିଲୁ। ତ ଗୋଟେ ନ୍ୟୁ ବ୍ଲଗ୍ରେ ଆପଣମାନଙ୍କ ସହିତ ପୁଣି ଦେଖାହେଉଛି।